ଦୀପାବଳିରେ ମିଳିଲାନି ମନ ମୁତାବକ ବୋନସ। ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଲେ ଟୋଲ୍ ଟ୍ୟାକ୍ସର କର୍ମଚାରୀ। ଉତ୍ତରପ୍ରଦେଶର ଫତେହାବାଦ ଟୋଲଗେଟ୍ରେ ଦେଖିବାକୁ ମିଳିଛି ଅଭାବନୀୟ କାଣ୍ଡ, ଯାହାକି କର୍ମଚାରୀମାନେ କମ୍ ବୋନସ ପାଇବା ପରେ ଟୋଲଗେଟ୍ ଖୋଲିଦେବାରୁ କମ୍ପାନୀ 30 ଲକ୍ଷ ଟଙ୍କାର କ୍ଷତି ସହିଛି। ମିଳିଥିବା ସୂଚନା ଅନୁଯାୟୀ, ଦୀପାବଳି ଅବସରରେ କମ୍ ବୋନସ ଦିଆଯିବାରୁ ଟୋଲ୍ ଟ୍ୟାକ୍ସର କର୍ମଚାରୀମାନେ ନିରାଶ ହୋଇପଡ଼ିଥିଲେ। ଆଉ ବୋନସ ପାଇବା ପରେ ଶନିବାର ରାତିରେ ସେମାନେ ଟୋଲ୍ ଗେଟ୍କୁ ଖୋଲି ଦେଇଥିଲେ, ଯାହାଫଳରେ ହଜାର ହଜାର ଯାନବାହନ ଆଗ୍ରାର ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଟୋଲ୍ ଟ୍ୟାକ୍ସ ନ ଦେଇ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଏଥିରେ କମ୍ପାନୀ ପାଖାପାଖି 30 ଲକ୍ଷ ଟଙ୍କାର କ୍ଷତି ମଧ୍ୟ ସହିଛି। ତେବେ ପ୍ରାୟ 2 ଘଣ୍ଟା ଧରି ଟୋଲ୍ ଆଦାୟ ବନ୍ଦ କରି କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ପରେ ମ୍ୟାନେଜର କର୍ମଚାରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ସନ୍ତୁଷ୍ଟ ନ ହେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଯାହା ସୂଚନା ରହିଛି, ଗତବର୍ଷ କର୍ମଚାରୀମାନେ 5000 ଟଙ୍କା ବୋନସ ପାଇଥିଲେ, କିନ୍ତୁ ଏଥର କର୍ମଚାରୀମାନଙ୍କୁ କମ୍ପାନୀ ପକ୍ଷରୁ ମାତ୍ର 1100 ଟଙ୍କା ବୋନସ ଦିଆଯାଇଥିଲା, ଯେଉଁଥିରେ କର୍ମଚାରୀମାନେ ଅସନ୍ତୁଷ୍ଟ ହୋଇ ଏପରି ଆନ୍ଦୋଳନ କରିଥିବା ଜଣାପଡ଼ିଛି।